ହାଏ ଫ୍ରେଣ୍ଡସ୍, ଆଜି ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ଚାଲ ଦେଖିବା ଆଜି ଆମ ଗ୍ରାମରେ ସବୁ କିପରି ଭାବରେ ସାଜସଜା କରି ସେଠି ଲୁହା ଲୁହୁଣୀ ଯନ୍ତ୍ରପାତି ସବୁ, ଗାଡ଼ି, ସାଇକେଲ ଏସବୁ ପୂଜା ବିଧି ହେଉଛି। ସେସବୁ ଆସି ଚାଲ ଆଜି ଆମେ ଦେଖିବା, ଚାଲନ୍ତୁ।
ଏଇ ଚାଲ, ବର୍ତ୍ତମାନ ତାଙ୍କର ମଉସାଙ୍କର ପୂଜା ଚାଲିଛି। ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୂଜା ବିଧି ଆରମ୍ଭ ହେଇସାରିଛି ଏବଂ ପୂଜା ତାଙ୍କର ଚାଲିଛି। ଆଉ ଏଠି ମାଉସୀ ଶାଗ ଇଏ କରୁଛନ୍ତି ଦଶହରାରେ। ପୂଜା ବିଧି ତ ବର୍ତ୍ତମାନ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆଉ ଜଣଙ୍କ ଘରଟିକି ଯିବା। ଏଠି ଆମର ଦେଖିପାରୁଥିବେ ଗାଡ଼ି, ସାଇକେଲ, ପାଣି ପମ୍ପ, କଟୁରୀ ଏସବୁ ଅଛି। ସବୁ ଧୁଆଧୁଇ ସରିସାରିଛି ଏବଂ ବର୍ତ୍ତମାନ ସେ ପୂଜା ପାଇଁ ସବୁ କିଛି ଆୟୋଜନ କରିସାରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଶୁଆ ଗାଁ ଭିତରେ ଥିବା ପୂଜା ବିଧି ପାଇଁ ଲେମ୍ବୁ ଇଏ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ ଇଏ କଟୁରୀ ଫଟୁରୀ, ଗାଡ଼ି ଫାଡ଼ି ସବୁ ଅଛି। ପୂଜା ଚାଲିଛି ଜଣଙ୍କର। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଯିବା ଟିକେ ସିଆଡ଼େ ଆଉ ଜଣଙ୍କର। ଏଇଠି ବର୍ତ୍ତମାନ ସିଏ ଜଣେ ମାଉସୀ, ସିଏ କ'ଣ କରୁଛନ୍ତି ଦେଖନ୍ତୁ। ସେ ଗାଡ଼ି, ମେସିନ୍ ପମ୍ପ ଏସବୁ ପୂଜା କରୁଛନ୍ତି। ଆଉ ଏବେ ଚାଲନ୍ତୁ, ଇଏ ଆମ ଆଦିଶକ୍ତି ମନ୍ଦିର। ଏଠି ବର୍ତ୍ତମାନ ଅଟୋ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଗ୍ରାମର ଭାଇନା। ଇଏ ବର୍ତ୍ତମାନ ଆମ ଗାଁ ପୋଖରୀ ପାଖରେ ଥିବା ମନ୍ଦିର। ଇଏ ନନା ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ, ପୂଜା ବିଧି ମନ୍ଦିରଟି ଚାଲିଛି। ଆଉ ଏଇ ଗୋଟିଏ ଅଟୋ ଆମର ସୁଖରେ ଦୁଃଖର ସାଥୀ। ବର୍ତ୍ତମାନ ଏଇ ଅଟୋ ଡ୍ରାଇଭର ଭାଇ, ତାଙ୍କ ନାଁ ବୁଲୁ ନାୟକ। ଇଏ ବର୍ତ୍ତମାନ ନନା ଦେଖିପାରୁଥିବେ, ସିନ୍ଦୁର ପୂଜା ବିଧି ଆରମ୍ଭ ସରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏତିକିରେ ଆମ ବକ୍ତବ୍ୟ ଶେଷ କରୁଛୁ। ପୁଣି ଆଉ ଏକ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦଶହରା ମୂର୍ତ୍ତି। ରହୁଛି, ଜୟ ଜଗନ୍ନାଥ।